ରାଜ୍ୟର ବିଭିନ୍ନ ସ୍ଥାନରେ ଗତ କିଛି ଦିନ ହେବ ଖବରଦାତାଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି। ଏହାକୁ ବ୍ରହ୍ମପୁର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହ ଶନିବାର ସ୍ଥାନୀୟ ଏନ୍ଜିଓ ହଲ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାଧାରଣ ଲୋକଙ୍କ ସମସ୍ୟା ଏବଂ ସରକାରୀ ବିଫଳତାକୁ ନେଇ ଖବର ପରିବେଷଣ କରୁଥିବା ଖବରଦାତାଙ୍କ ଉପରେ ଆକ୍ରମଣ ନିନ୍ଦନୀୟ ବୋଲି କମିଟି ପକ୍ଷରୁ କୁହାଯାଇଛି। ଖବରଦାତାଙ୍କ ସୁରକ୍ଷା ପାଇଁ ସରକାର ତୁରନ୍ତ ଆଇନ ଆଣନ୍ତୁ ବୋଲି କମିଟି ଦାବି କରିଛି। ଏହି ବିକ୍ଷୋଭରେ ଅବନୀ କୁମାର ଗୟା, ରାଜା ସୁରେଶ, ଶ୍ୟାମସୁନ୍ଦର ଖଡ଼ଙ୍ଗାଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସରକାର ନିଜେ ଘୋଷଣା କରୁଛନ୍ତି ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଲା ଗଣମାଧ୍ୟମ। ଏଣୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ, ଯେତେବେଳେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଯେତେବେଳେ ଆକ୍ରମଣ କରାଯାଉଛି, ଅସଦ ବ୍ୟବହାର କରାଯାଉଛି, ଅପମାନ କରାଯାଉଛି, ଧମକ ମଧ୍ୟ ଦିଆଯାଉଛି, ୟା ବିରୁଦ୍ଧରେ ଆଜି ସମଗ୍ର ଭାରତବାସୀ ଆଜି ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନକୁ ତେଜିଆନ କରିଛନ୍ତି। ଓଡ଼ିଶା ମାଟିର କଥା ନୁହଁ, ସମଗ୍ର ଭାରତବର୍ଷରେ ଆଜି ବିଭିନ୍ନ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ହେଇଛି। ଓଡ଼ିଶାରେ ପାଟକୁରା ଅଞ୍ଚଳରେ ଯେଉଁ ନିର୍ବାଚନ ଚାଲିଛି, ସେଇଥିରେ ଯେଉଁ ସାମ୍ବାଦିକ ବନ୍ଧୁଙ୍କୁ ଯେଉଁପରି ଭାବେ ଆକ୍ରମଣ କରାଗଲା ଏବଂ ତା ପରେ ପରେ ଗତକାଲି ମଧ୍ୟ ଆଉ ଜଣେ ସାମ୍ବାଦିକ ବନ୍ଧୁଙ୍କୁ ଆକ୍ରମଣ କରାଗଲା, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏଣୁ ହଁ, ଜଣେ ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ ହେଇଛି। ଏଣୁ କଥା ହେଲା ଯେ ବର୍ତ୍ତମାନ ଯେଉଁ ପ୍ରକାର ରାଜ୍ୟ ସରକାର ପୋଲିସ ପ୍ରଶାସନର ସହଯୋଗରେ ଟଙ୍କା ବାଣ୍ଟୁଛି ଖୋଲାଖୋଲି, ନିର୍ବାଚନରେ ଜିଣିବା ପାଇଁ ଯେନେ ତେନ ପ୍ରକାରେ କାହାକୁ ହାଇଜାକ୍ କରୁଛି, କାହାକୁ ଟଙ୍କା ବାଣ୍ଟୁଛି, କାହାକୁ ଭୟ ଧମକ ମଧ୍ୟ ଦଉଛି।
ଆଜ୍ଞା, ଗୋଟେ କଥା କହିବ ନାହିଁ ଯେ ଲ ଆଣ୍ଡ ଅର୍ଡର ସିଚୁଏସନକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ଆଜି ସେ ଲ ଆଣ୍ଡ ଅର୍ଡର ସିଚୁଏସନଠୁ ବାହାରକୁ ଆସୁଛି।
ହଁ, ସେଇଟା ହେଉଛି ସବୁଠୁ ବଡ଼ ଗଣତନ୍ତ୍ରରେ ସେଇଟା ହେଉଛି ବଡ଼ ଦୁର୍ଭାଗ୍ୟ କଥା ଯେ ଯେଉଁମାନେ ଆଇନର ସୁରକ୍ଷା କଥା, ଯେଉଁମାନେ ଗଣତନ୍ତ୍ର ପାଇଁ ରାତି ଦିନ କାମ କରିବା କଥା, ସେମାନେ କିନ୍ତୁ ବର୍ତ୍ତମାନ ଆଜି ଉଲ୍ଟା କାମ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏବଂ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ, ସାମ୍ବାଦିକ ବନ୍ଧୁମାନେ ସାଧାରଣ ଜନତାଙ୍କର ସମସ୍ୟାକୁ ରାତି ଦିନ ଉପସ୍ଥାପନ କରୁଛନ୍ତି, ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ରାସ୍ତାରେ ଅଙ୍କୁଶ ହେଇକି ଛିଡ଼ା ହେଇଛି ବର୍ତ୍ତମାନ ନିଜେ ସରକାର, ନିଜେ ପୋଲିସ ପ୍ରଶାସନ। ଏଣୁ ଯେଉଁପରି ଭାବେ କେନ୍ଦ୍ରାପଡ଼ା ଏସ୍ପି ଜଣେ ସାମ୍ବାଦିକ ବନ୍ଧୁଙ୍କୁ ଧମକ ଦେଲେ ଏବଂ ହାତ ଉଠାଇଲେ ସିଧାସଳଖ ଗଣମାଧ୍ୟମ ଆଗରେ, ଏଣୁ ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସମଗ୍ର ପ୍ରଗତିଶୀଳ ସଂଗଠନ ମାନ ଆଜି ଦୃଢ଼ ନିନ୍ଦା କରୁଛି। ଆଜି ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ, ମାନବ ଅଧିକାର ସୁରକ୍ଷା ମଞ୍ଚ ଏବଂ ସେବାନିବୃତ୍ତ କର୍ମଚାରୀ ଓ ସଂଗଠନ ଏବଂ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ, ମାନବବାଦୀ ହେତୁବାଦୀ ସଂଗଠନ, ଏଇଭଳି ସମସ୍ତ ସଂଗଠନମାନଙ୍କୁ ଆମେ ନେଇ ବ୍ରହ୍ମପୁର ମିଳିତ କ୍ରିୟାନୁଷ୍ଠାନ କମିଟି ଯେଉଁ ଗଠନ କରିଛୁ, ତାର ନେତୃତ୍ୱରେ, ତାର ଉଦ୍ୟମରେ ଆଜି ଆମେ ଗଣବିକ୍ଷୋଭ ଏବଂ ସାଧାରଣ ମାନେ ରାଜ୍ୟ ସରକାରଙ୍କୁ ଆମେ ଚେତାଇ ଦେବା ପାଇଁ ଚାହୁଁ ଯେ ଯଦି ଆପଣ ସେଇ ଏସ୍ପିଙ୍କୁ ଗିରଫ କରାନଗଲା, ଆଖି ଦୃଷ୍ଟିଆ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲା, ତାହେଲେ ଏହି ଆନ୍ଦୋଳନ ଆଜିର ଦିନରେ ଏଠି ଥମିବ ନାହିଁ। ଏହି ଆନ୍ଦୋଳନ ଆଗକୁ ଆହୁରି ବଢ଼ିବ।